ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମୁଁ ଭାବର କୁହୁଡ଼ି ଭିତରେ ତ ବନ୍ଦୀ ହେଇଛି ମନ, ସେ କେମିତି ଜାଣିବ? ଯାହା ପ୍ରୟୋଜନ, ଯାହା ଆବଶ୍ୟକତା, ତାକୁ ହିଁ ମନ ଜାଣି ପ୍ରଦାନ କରିବେ। ମୋର ଭୁକ୍ତି ମୁକ୍ତି ସବୁ କିଛି ଆପଣଙ୍କୁ ଜଣା, ମୋ ଅତୀତ ବର୍ତ୍ତମାନ ଭବିଷ୍ୟତ ସବୁ ଆପଣଙ୍କୁ ଜଣା। ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। କାକଡ଼ ଆଳତି ବାବାଙ୍କର ଚାଲିଛି। ପ୍ରଥମେ ଗଣେଶ ବନ୍ଦନା ହେଲା, ତାପରେ ଘନଶ୍ୟାମ ସୁନ୍ଦରା ଗୋଟେ ଭାବପୂର୍ଣ୍ଣ ଭଜନ ସେଥିରେ ସଂଯୋଜିତ ହେଇଥିଲା। ଏହାପରେ ବାବାଙ୍କର ଆରତି ଉପକ୍ରମରେ ରହିଛି ଓಂ ଜୟ ଜଗଦୀଶ ହରେ। ଏହା ଏକ ଅତ୍ୟନ୍ତ ଲୋକପ୍ରିୟ ଭଜନ ଆଉ ଜଣାଣ, ଯାହାକି ଆରତି ଆକାରରେ ଭଗବାନ ଜଗଦୀଶ୍ୱରଙ୍କୁ ବନ୍ଦନା କରାଯାଏ। ଗତ ଶତାବ୍ଦୀରେ ସ୍ୱାମୀ ଶିବାନନ୍ଦ, ଯିଏକି ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା, ସେ ଏ ଆରତି ରଚନା କରିଛନ୍ତି। ଆଉ ବାବାଙ୍କ ସମାଧି ମନ୍ଦିରରେ ବି ଅତ୍ୟନ୍ତ ଶ୍ରଦ୍ଧା ଆଉ ଭକ୍ତିଭାବ ସହକାରେ ଏ ଆରତିଟି ବୋଲାଯାଇଥାଏ। ଆସନ୍ତୁ ଆମେ ସମସ୍ତେ ସେ ଆରତିରେ ଏହି ସମୟରେ ସାମିଲ ହେବା। କି ସୁନ୍ଦର ସେ ଆରତି, ଓಂ ଜୟ ଜଗଦୀଶ ହରେ। ଉତ୍ତର ଭାରତର ଭକ୍ତମାନେ ସାଧାରଣତଃ ବଡ଼ ଶ୍ରଦ୍ଧା ଆଉ ଭକ୍ତିଭାବ ସହକାରେ କରତାଳି ଦେଇ ସମସ୍ତେ ସାମୂହିକ ଭାବରେ ଏହି ଆରତି ବୋଲିଥାନ୍ତି। ଓಂ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନୋ କେ ସଂକଟ ଦାସ ଜନୋ କେ ସଂକଟ କ୍ଷଣ ମେ ଦୂର କରେ। ହେ ଜୟ ଜଗଦୀଶ, ଆପଣଙ୍କର ଭକ୍ତମାନଙ୍କର ସଙ୍କଟ, ଦାସମାନଙ୍କର ସଙ୍କଟ ଆପଣ କ୍ଷଣକରେ ଦୂର କରନ୍ତୁ। ହେ ଜୟ ଜଗଦୀଶ। ଏଭଳି ଭାବରେ ଜଗଦୀଶ୍ୱରଙ୍କୁ, ଯିଏକି ଏ ବ୍ରହ୍ମାଣ୍ଡର ରଚୟିତା, ଯିଏକି ଆମ ସମସ୍ତଙ୍କର ସ୍ରଷ୍ଟା, ଯିଏକି ପରମେଶ୍ୱର, ତାଙ୍କ ନିକଟରେ ଏହିପରି ପ୍ରାର୍ଥନା କରାଯାଉଛି ଯେ ହେ ଜଗଦୀଶ, ଆପଣଙ୍କର ଭକ୍ତମାନଙ୍କର ସଙ୍କଟ, ଆପଣଙ୍କର ଦାସମାନଙ୍କର ସଙ୍କଟ ଆଉ ଆପଣଙ୍କର ସନ୍ତାନମାନଙ୍କର ସଙ୍କଟ ଆପଣ କ୍ଷଣକରେ ଦୂର କରନ୍ତୁ। जो ध्यावे फल पावे दुख बिन से मन का, स्वामी दुख बिन से मन का, ସୁଖ ସମ୍ପତ୍ତି ଘର ଆବେ କଷ୍ଟ ମିଟେ ତନକା। ଯିଏ ଆପଣଙ୍କୁ ଧ୍ୟାନ କରେ ସେ ନିଶ୍ଚୟ ଫଳ ପାଏ। ଆଉ ମନର ଦୁଃଖ ବିନ ସେ ମନକା, ମନରୁ ଦୁଃଖ ଚାଲିଯାଏ। ହେ ସ୍ୱାମୀ, ଦୁଃଖ ବିନ ସେ ମନକା, ମନରୁ ଦୁଃଖ ଚାଲିଯାଏ। ସୁଖ ସମ୍ପତ୍ତି ଘର ଆବେ, ସୁଖ ସମ୍ପତ୍ତି ଘରକୁ ଆସେ। ଆଉ କଷ୍ଟ ମିଟେ ତନକା, ତନର ଏ ଶରୀରର କଷ୍ଟ ମିଟିଯାଏ, ଅର୍ଥାତ୍ ଦୂର ହୋଇଯାଏ। ହେ ପ୍ରଭୁ ଜଗଦୀଶ୍ୱର, ଆପଣଙ୍କର ଏହିପରି କରୁଣା। ତାପରେ ପୁଣି ଏମିତି ସେ ପ୍ରାର୍ଥନା କରୁଛନ୍ତି, ଆମମାନେ କରୁଛେ। ମାତା ପିତା ତୁ ମେରେ ଶରଣ ଗହୁ କିସକି, ସ୍ୱାମୀ ଶରଣ ଗହୁ ମେ କିସକି। ତୁମେ ହେଉଛ ମୋର ମାତା ପିତା। ହେ ପ୍ରଭୁ, ଆପଣ ହିଁ ମୋର ମାତା ପିତା, ମୁଁ ଆଉ କାହାର ଶରଣକୁ ଯିବି ପ୍ରଭୁ, ଆଉ କାହାର ମୋ ଶରଣକୁ ଯିବି? ତୁମ ବିନା और ନା ଦୂଜା, ତେରେ ବିନା और ନା ଦୂଜା, ଆସ କରୁ ମେ କିସକି। ଆପଣଙ୍କ ଛଡ଼ା ମୁଁ ଆଉ କାହା ପାଖକୁ ଯିବି, ଆଉ କିଏ ମୋର ଅଛି? ଓಂ ଜୟ ଜଗଦୀଶ ହରେ। ତାପରେ ଏମିତି ବୋଲାଯାଉଛି, ତୁମ ପୂରଣ ପରମାତ୍ମା ତୁମ ଅନ୍ତର୍ଯାମୀ, ସ୍ୱାମୀ ତୁମ ଅନ୍ତର୍ଯାମୀ, ପାର ବ୍ରହ୍ମ ପରମେଶ୍ୱର ତୁମ ସବକେ ସ୍ୱାମୀ। ଓಂ ଜୟ ଜଗଦୀଶ ହରେ। ହେ ପ୍ରଭୁ, ଆପଣ ତ ହେଉଛନ୍ତି ପରମାତ୍ମା, ଆପଣ ଅନ୍ତର୍ଯାମୀ, ଆପଣ ହେଉଛନ୍ତି ପରମ ବ୍ରହ୍ମ ପରମେଶ୍ୱର, ଆପଣ ସକଳ ଜନଙ୍କର ସ୍ୱାମୀ। ହେ ପ୍ରଭୁ ଜୟ ଜଗଦୀଶ, ଆପଣଙ୍କ ଛଡ଼ା ମୋର ଆଉ କିଏ ଅଛି? ତାପରେ ତୁମ କରୁଣା କେ ସାଗର ତୁମ ପାଳନ କରତା, ସ୍ୱାମୀ ତୁମ ପାଳନ କରତା, ମେ ମୂର୍ଖ ଖଳକାମୀ ମେ ସେବକ ତୁମ ସ୍ୱାମୀ। ହେ ପ୍ରଭୁ, ଆପଣ ହେଉଛନ୍ତି କରୁଣାର ସାଗର, ଆଉ ଆପଣ ହେଉଛନ୍ତି ପାଳନକର୍ତ୍ତା, ଆପଣ ହେଉଛନ୍ତି ସ୍ୱାମୀ ପାଳନକର୍ତ୍ତା। ମୁଁ ତ ମୂର୍ଖ, ଖଳବୁଦ୍ଧି ସମ୍ପନ୍ନ ଖଳକାମୀ, ମୁଁ ହେଉଛି ସେବକ ଆଉ ଆପଣ ହେଉଛନ୍ତି ସ୍ୱାମୀ। କୃପା କର ଭରତା। ହେ ପ୍ରଭୁ କୃପା କରନ୍ତୁ, ହେ ଜୟ ଜଗଦୀଶ, ମୋତେ ଦୟାକରି କୃପା କରନ୍ତୁ। ତାପରେ ତୁମ ହୋ ଏକ ଅଗୋଚର ସବକେ ପ୍ରାଣପତି, ସ୍ୱାମୀ ସବକେ ପ୍ରାଣପତି, ଆପଣ ସମସ୍ତଙ୍କର ପ୍ରାଣପତି, ସମସ୍ତଙ୍କ ପ୍ରାଣରେ ଅଙ୍ଗୁଳି ପରିମିତ ରୂପରେ ଆପଣ ଅଧିଷ୍ଠିତ ହେଇଛନ୍ତି, କିନ୍ତୁ ସମସ୍ତଙ୍କୁ ଆପଣ ଅଗୋଚର। ହେ ପ୍ରଭୁ, କିସ୍ ବିଧି ମିଲୁ ଦୟାମୟ ତୁମକୁ ମେ କୁମତି। ମୁଁ ଆପଣଙ୍କୁ କି ଭାବରେ ପାଇବି ହେ ପ୍ରଭୁ, ମୋତେ ଏହା ବତାନ୍ତୁ, ମୋତେ ଏଇଟା ବୁଝେଇ ଦିଅନ୍ତୁ ହେ ପ୍ରଭୁ। ଓಂ ଜୟ ଜଗଦୀଶ ହରେ। ଦୀନ ବନ୍ଧୁ ଦୁଃଖ ହରତା ତୁମ ଠାକୁର ମେରେ, ସ୍ୱାମୀ ତୁମ ଠାକୁର ମେରେ। ଦୀନବନ୍ଧୁ ଦୁଃଖ ହରତା, ହେ ପ୍ରଭୁ, ହେ ଦୀନବନ୍ଧୁ, ଆପଣ ଦୁଃଖ ହର୍ତ୍ତା, ଦୁଃଖ ହରଣ କରନ୍ତି। ତୁମ ଠାକୁର ମେରେ, ଆପଣ ହେଉଛନ୍ତି ମୋର ଠାକୁର ସ୍ୱାମୀ, ଆପଣ ହେଉଛନ୍ତି ମୋର ଠାକୁର। ଅପନେ ହାତ ବଢ଼ାଓ ଅପନେ ଶରଣ ଲଗାଓ, ଆପଣ ହାତ ବଢ଼ାନ୍ତୁ ଆଉ ମୋତେ ଶରଣ ଦିଅନ୍ତୁ ହେ ପ୍ରଭୁ, ହେ ଜୟ ଜଗଦୀଶ। ଦ୍ୱାର ପଡ଼ା ତେରେ, ମାନେ ଆପଣଙ୍କ ଦ୍ୱାର ସମ୍ମୁଖରେ ମୁଁ ପଡ଼ିଛି, ଶରଣାଗତ ହେଇଛି, ହେ ପ୍ରଭୁ ମୋତେ ଦୟାପୂର୍ବକ ଆଶ୍ରୟ ଦିଅନ୍ତୁ। ତାପରେ ବିଷୟ ବିକାର ମିଟାଓ ପାପ ହରୋ ଦେବା, ସ୍ୱାମୀ ପାପ ହରୋ ଦେବା। ହେ ପ୍ରଭୁ, ବିଷୟ ବିକାର ଯେ ମନକୁ ପ୍ରତି ମୁହୂର୍ତ୍ତରେ କି କି ଚିନ୍ତା ସବୁ ଚାଲି ଆସୁଛି, ବିକାର ସେଗୁଡ଼ାକ, ଆଉ ଯେଉଁ ବିଷୟ ବାସନା, ହେ ପ୍ରଭୁ ୟାକୁ ଦୂର କରନ୍ତୁ ଆଉ ମୋର ପାପକୁ ହରଣ କରନ୍ତୁ ପ୍ରଭୁ, ସ୍ୱାମୀ ପାପକୁ ହରଣ କରନ୍ତୁ। ତା ବଦଳରେ ଶ୍ରଦ୍ଧା ଭକ୍ତି ବଢ଼ାଓ, ଶ୍ରଦ୍ଧା ଭକ୍ତି ବଢ଼ାଓ। ହେ ପ୍ରଭୁ, ମୋ ଭିତରେ ଶ୍ରଦ୍ଧା ଆଉ ଭକ୍ତିକୁ ବଢ଼ାନ୍ତୁ। ସନ୍ତାନ କି ସେବା, ଆଉ ଆପଣଙ୍କର ସନ୍ତାନ ଭଳି ମୋତେ ସେବା କରିବାକୁ ଦିଅନ୍ତୁ। ବାପକୁ ଯେମିତି ପୁଅଟେ ସେବା କରେ, ହେ ପ୍ରଭୁ ମୁଁ ସେମିତି ଆପଣଙ୍କର ସେବା କରିବି। ହେ ଜୟ ଜଗଦୀଶ, ଓಂ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ହେ ପ୍ରଭୁ, ହେ ଜଗଦୀଶ୍ୱର, ହେ ସ୍ୱାମୀ, ହେ ମୋର ପ୍ରଭୁ, ହେ ପରମେଶ୍ୱର, ମୋତେ ଏହିପରି ଆପଣଙ୍କର ସେବା କରିବାକୁ ଦିଅନ୍ତୁ। ଏହିପରି ପ୍ରାର୍ଥନା କରାଯାଉଛି। କେତେ ସୁନ୍ଦର ଭାବରେ ତାକୁ ସ୍ୱାମୀ ଶିବାନନ୍ଦ ସ୍ୱାମୀ ଦେଇକି ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା, ସେ ତାକୁ ରଚନା କରିଛନ୍ତି। ଆମମାନେ ସେଇ ଆରତୀ ବୋଲିଲେ, ତାକୁ ଦର୍ଶନ କଲେ। ଶିରଡ଼ିରେ ସମାଧି ମନ୍ଦିରରେ ସେଇ ଆରତୀ ବେଳେ କେତେ ସୁନ୍ଦର ଭାବ ହୁଏ। ସବୁ ଭକ୍ତଗଣ ଏକ ସମୟରେ କରତାଳ ଦେଇ କେମିତି ସେ ଆରତୀରେ ସାମିଲ ହୁଅନ୍ତି, ଆମମାନେ ସେ ଦୃଶ୍ୟ ଦେଖିଛେ ଆଉ ଆମମାନଙ୍କର ମନ୍ଦିରରେ ମଧ୍ୟ ସେ ଦୃଶ୍ୟ ଦେଖିଛେ। ଆମେ ପୁଣି ଥରେ ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା ଏବଂ ଆରତୀର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯିବା ବାବାଙ୍କର ଯେଉଁ ସବୁ ଆରତୀ ପ୍ରକୃତରେ ସାଇବାବା ସଂସ୍ଥାନରେ ପ୍ରକାଶିତ ସାଇନାଥ ସଗୁଣ ଉପାସନାରେ ସଂକଳିତ ହେଇଛି ଏବଂ ଯେଉଁ ସବୁ ଆରତୀ ସ୍ୱୀକୃତି ଲାଭ କରିଛି। ଓಂ ଶ୍ରୀ ସାଇନାଥାୟ ନମଃ।
ସୂର୍ଯ୍ୟଙ୍କର ପ୍ରକାଶ ହେଲେ ଅନ୍ଧକାର ଦୂରୀଭୂତ ହୁଏ, ଜ୍ଞାନର ପ୍ରକାଶ ହେଲେ ସେମିତି ଅଜ୍ଞାନ ଦୂରୀଭୂତ ହେବ। ତା ସମ୍ଭବ ହେବ ଗୁରୁଙ୍କର କୃପାରୁ। ନିଜ ଭିତରେ କେମିତି ସେଇ ଶକ୍ତି ସୃଷ୍ଟି ହେବ ଯେଉଁ ଚୁମ୍ବକୀୟ ଶକ୍ତିର ଆକର୍ଷଣରେ ଆମେ ଗୁରୁଙ୍କର ନିକଟବର୍ତ୍ତୀ ହେଇପାରିବା। ଇଏ ସମୟ ସମୟର କଥା। ସମୟ ଯେତେବେଳେ ଆମକୁ ଗଢ଼ିବ, ସେ ଗଢ଼ା ହେଉଥିବା ସମୟରେ କେତେ ବାଧା କେତେ ପ୍ରତିବନ୍ଧକ ହେଲେ ସବୁ ଟପି ଯାଇ ଗୁରୁଙ୍କର ଯଦି ଆଶୀର୍ବାଦ ଥିବ ଆମେ ତାଙ୍କ ପାଖରେ ପହଞ୍ଚି ପାରିବା। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
କୁବିଶ୍ୱାସ ମନର ଘରେ ଅଳନ୍ଧୁ ପରି ବସା କରେ। ଚୈତନ୍ୟ ହୁଏ ଆଚ୍ଛାଦିତ
ଆମେ ମନ ନେଇ କଥା ସବୁକୁ ତଉଲୁ, ଭୁଲ ବୁଝି ବସୁ। ଆମେ ଯାହା ବୁଝୁ ତାକୁ ହିଁ ନେଇ ଅନ୍ୟ ଉପରେ ନଦି ଦଉ, କେବେ କେବେ କ୍ରୋଧ ପ୍ରକାଶ କରୁ। ହେଲେ ଯିଏ ଗୁରୁଙ୍କ ପାଖରେ ପହଞ୍ଚିଛି, ଗୁରୁଙ୍କର ଆଶୀର୍ବାଦ ପାଇଛି, ସେ ଅନେଇଥାଏ, ସେ ଏମିତି ସମୟକୁ ସଂଯୋଗ କରେ, ଏମିତି ସମୟକୁ ହାତ ପାତି ପ୍ରଭୁଙ୍କ ପାଖରୁ ନେଇଯାଏ, ଗୁରୁଙ୍କ ପାଖରୁ ନେଇଯାଏ ଯେ ତା ଭିତରର ସବୁ ଦୁଃଖ, ସବୁ କାଳିମା କୁଆଡ଼େ ଲୋପ ପାଇଯାଏ। ଯେତେବେଳେ ମନ ଅସ୍ୱସ୍ତି ଥିବ, ଯେତେବେଳେ ମନ ଚାପରେ ଥିବ, ସେତେବେଳେ ଟିକେ ତାଙ୍କରି ନାଁ ନେଲେ, ତାଙ୍କରି ଭଜନ ଶୁଣିଲେ ମନ ସ୍ଥିର ହେଇଯିବ। ଅସ୍ଥିର ମନ କ'ଣ କୌଣସି ବିଚାର କରିବାର ଯୋଗ୍ୟ? ଶ୍ରୀ ସାଇ ଭଜନ।
हे शिरडी की ओर चले, साईं का प्यार मिले। हे शिरडी की ओर चले, साईं का प्यार मिले। थामेंगे हाथ साईं, हाथों में हाथ लेके, थामेंगे हाथ साईं, हाथों में हाथ लेके साईं का गांव चले। हे शिरडी की ओर चले, साईं का प्यार मिले। 11 वचनों में दिए वरदान वो, 11 वचनों में दिए वरदान वो, श्रद्धा सबूरी मिले। शिरडी की ओर चले, साईं का प्यार मिले। हे शिरडी की ओर चले, साईं का प्यार मिले। थामेंगे हाथ साईं, हाथों में हाथ लेके, थामेंगे हाथ साईं, हाथों में हाथ लेके साईं का गांव चले। हे शिरडी की ओर चले, साईं का प्यार मिले। आ हो हे शिरडी की ओर चले, साईं का प्यार मिले, साईं का प्यार मिले, साईं का प्यार मिले, साईं का प्यार मिले।
ବଡ଼ ବିଚାରକୁ ମନରେ ସ୍ଥାନ ନ ଦେଇ, ନିଷ୍ପତ୍ତି ନ ନେଇ ଟିକିଏ ସମୟ ଗଡ଼େଇ ଦେଲେ ପରିସ୍ଥିତି ବଦଳିଯିବ। ବିଚାର କରିବା ପାଇଁ ଗୋଟିଏ ଏମିତି କହିଲା ପରେ 360 ଡିଗ୍ରୀର ଦୃଷ୍ଟିଟିଏ ଲୋଡ଼ା, ସବୁଆଡ଼କୁ ଦେଖିବା ଲୋଡ଼ା। ଏମିତି କ୍ରୋଧବଶତଃ କିଛି କରି ବସିଲେ ସିଏ ନିଜ ପାଇଁ ଆଘାତ ସୃଷ୍ଟି କରିବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଶୁଣୁଥିବେ ସାଇଙ୍କର କଥା। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।